ମଦକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଗଣଧାରଣା ଦିଆଯାଇଛି। ଶତାଧିକ ଲୋକେ ଗଣଧାରଣା ଦେଇଛନ୍ତି। ମଦମୁକ୍ତ ଗାଁ, ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ଓଡ଼ିଶା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଧାରଣା ଦିଆଯାଇଛି। ମଦବନ୍ଦ ପାଇଁ ଏକ ସମ୍ମିଳନୀ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କୁ ଦେବାକୁ ଆସିଥିବା ବେଳେ ଜିଲ୍ଲାପାଳ ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରତିବାଦରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଦ ବନ୍ଦ ପାଇଁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମହିଳାମାନଙ୍କୁ ଏଭଳି ଖରାପ ବ୍ୟବହାର କରିବା ନେଇ ଅଭିଯୋଗ କରିଛନ୍ତି ମହିଳା। ତେବେ ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଏ ସମ୍ପର୍କରେ ଆଲୋଚନା ସହିତ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଦିଆଯିବ ବୋଲି କହିଛନ୍ତି ମହିଳାମାନେ। ତେବେ ଶତାଧିକ ଲୋକେ ଗଣଧାରଣା ଦେଇଛନ୍ତି। ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଏ ଗଣଧାରଣା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ।
ମହାପାତ୍ର, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଗତସିଂହପୁର ଆବାହିକା।
କେତେ ଦିନ হবে ମଦ ବନ୍ଦ ଆନ୍ଦୋଳନ ଆବାହକ?
ଆଜ୍ଞା, ଇଏ ତ ଦୀର୍ଘ ଦିନ ହେଲାଣି ଚାଲିଛି। ଆଉ ବର୍ତ୍ତମାନ ଆମର ବ୍ଲକ ପଞ୍ଚାୟତ ପାଇଁ କରାଯାଉଛି, ସଚେତନତା କରାଯାଉଛି କେମିତି ପଞ୍ଚାୟତରୁ ମଦ ହଟିବ। ଆଜ୍ଞା, ଭଉଣୀମାନେ ଏକାଠି ହେଲେ ମଦ ହଟିବ ନିଶ୍ଚିନ୍ତ। ଆଉ ପଞ୍ଚାୟତରେ ଆମେ ଭଉଣୀମାନଙ୍କୁ ନେଇ କରୁଛୁ, ବ୍ଲକରେ ମଧ୍ୟ କରାଯାଉଛି, ଜିଲ୍ଲାରେ କରାଯାଉଛି। ଏଇଟା ଗୋଟେ ଆମର ଜିଲ୍ଲାରେ ଥିଲା। ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଆମେ କେତେ ଭାଇ ଭଉଣୀମାନେ ବା ଭଉଣୀମାନଙ୍କ ସଂଖ୍ୟା କେତେ ମଦ ଚାହୁଁଛନ୍ତି ମଦ ହଟେଇବା ପାଇଁ, ସେଇ ବାବଦରେ ଆମେ କାଲି ଗୋଟେ ପ୍ରତ୍ୟେକ ଜିଲ୍ଲାରେ ଆମର ଏଇ କାର୍ଯ୍ୟକ୍ରମ ହେଉଛି।
ମଦ ବନ୍ଦ ଆନ୍ଦୋଳନ କରୁଛନ୍ତି।
ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାରେ ହେଉଛି।
ଆଚ୍ଛା, ପୂର୍ବ ଆପଣ ଜାଣିଥିବେ, ପୂର୍ବ ସରକାର ପ୍ରତି ଘରେ ଘରେ ମଦ ଦୋକାନ ଖୋଲି ଦେଇଛନ୍ତି, ଚୋରାରେ, ଜିଲ୍ଲାରେ ସବୁଆଡ଼େ ମଦ ଦୋକାନ ଖୋଲି ଦେଇଛନ୍ତି। ୟାକୁ ନେଇ କ'ଣ କହିବେ?
ସେଇଟା ଆଜ୍ଞା ତ ଦୁର୍ଭାଗ୍ୟ ଆଉ ଦୁଃଖର କଥା ଆମ ଭାଇ ଭଉଣୀ ସମସ୍ତଙ୍କ ଆଉ ଭଉଣୀମାନଙ୍କ ପାଇଁ ବେଶୀ। ଆପଣମାନେ ଜାଣିଥିବେ, ଆପଣମାନେ ଅବଗତ ଥିବେ, ବର୍ତ୍ତମାନ ଆମ ରାଜ୍ୟ ହେଉ, ଜିଲ୍ଲା ହେଉ, ଯୁବପିଢ଼ିମାନେ କିଭଳି ପଥଭ୍ରଷ୍ଟ ହେଉଛନ୍ତି। ଯେଉଁ ସମୟରେ ଯୁବକମାନେ ବା ମୋ ଭାଇମାନେ କଲମ ଧରିବା କଥା, ତାହା ବର୍ତ୍ତମାନ ସମୟରେ ନିଶା ବୋତଲ ଧରୁଛନ୍ତି।
ଦାବି କେମିତି ରହିବ? ଯାହା ଗଣଧାରଣା କେମିତି ରହିବ?
ଗଣଧାରଣା ବର୍ତ୍ତମାନ କାଲିଠାରୁ ଆରମ୍ଭ ହେଇଛି, ଯାହାକି ଦୁର୍ବ୍ୟବହାର ରହିଛି, ଅଶାଳୀନ ଦୁର୍ବ୍ୟବହାର।
କିଏ କଲେ?
ଜିଲ୍ଲାପାଳ କରିଛନ୍ତି ଆଜ୍ଞା।
କାହିଁ କଲେ?
ଆମେ ଭଉଣୀମାନେ ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ମଦ ହଟାଇବା ପାଇଁକି ରାଜ୍ୟରୁ ଦିଆଯାଉଥିଲା। ଆମର ଯେଉଁ ଅଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ତାଙ୍କର 1956 ମସିହାର ଆଇନକୁ ପ୍ରଣୟନ ଯେଉଁଠି ହେଇଥିଲା, ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।